ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 26 June 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତା ସହିତ ଭିଡ଼ିଓର PDFର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ୍ ପଚାରିବି, ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଅପଲୋଡ଼ କରାଯାଉଛି, ତାର ସମସ୍ତ PDF ଏବଂ ଅନ୍ୟାନ୍ୟ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ସର୍ଚ୍ଚ କରିବେ ଷ୍ଟଡି ହାର୍ଡ଼ ଓଡ଼ିଆ ଅଫିସିଆଲ, ଦେନ୍ ଆପଣଙ୍କୁ ଆମ ଚ୍ୟାନେଲ୍ ମିଳିଯିବ, ସେଠି ଆପଣ ଜଏନ୍ କରିପାରିବେ। ଏପର୍ଯ୍ୟନ୍ତ ଆପଣଙ୍କୁ ଯେକୌଣସି ଭିଡ଼ିଓର PDF ନ ମିଳିଛି, ତାହା ଆପଣଙ୍କର ଆଜି ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେବି, ସେଠି ଆପଣ ଡାଉନଲୋଡ଼ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 26 ଜୁନ୍ 2020ର important current affairs questions video. Question number 1. Which state has announced that fever clinic would be established at all district level and taluk level hospitals wherein fever cases would be screened in a separate area? ନିମ୍ନଲିଖିତ ମାନଙ୍କରୁ କେଉଁ ରାଜ୍ୟ ସରକାର ଘୋଷଣା କଲେ କି ଜ୍ୱର ପାଇଁ, ମାନେ ଫିଭର ପାଇଁ ଫିଭର କ୍ଲିନିକ୍ ସମସ୍ତ ଜିଲ୍ଲା ସ୍ତର ଏବଂ ତାଲୁକ ସ୍ତରରେ ହସ୍ପିଟାଲରେ ସ୍ଥାପିତ କରାଯିବ, ଯେଉଁଥିରେ କେବଳ ଜ୍ୱର ପାଇଁ ଜ୍ୱରର ଯେଉଁ କେସେସ୍ ଗୁଡ଼ିକ ଅଛି ତାକୁ ଗୋଟିଏ ଅଲଗା କ୍ଷେତ୍ରରେ ଯାଞ୍ଚ କରାଯିବ? ଦେଖନ୍ତୁ, ପ୍ରଥମ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କର୍ଣ୍ଣାଟକ। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। କର୍ଣ୍ଣାଟକ ସରକାର ଘୋଷଣା କରିଛନ୍ତି କି ଜ୍ୱର କ୍ଲିନିକ୍ ସମସ୍ତ ଜିଲ୍ଲା ସ୍ତରରେ ଏବଂ ତାଲୁକ ସ୍ତରରେ ହସ୍ପିଟାଲରେ ସ୍ଥାପିତ କରାଯିବ, ଯେଉଁଠାରେ କେବଳ ଜ୍ୱରକୁ ସ୍କ୍ରିନିଂ କରାଯିବ ଅଲଗା କ୍ଷେତ୍ରରେ। ଏହା ସହିତ ନିଗମ କ୍ଷେତ୍ରର ଯେଉଁ ପ୍ରାଇଭେଟ୍ ସଂସ୍ଥାନ ଗୁଡ଼ିକ ରହିଛି, ସେଗୁଡ଼ିକୁ ଜ୍ୱରର ସ୍କ୍ରିନିଂ କ୍ଲିନିକ୍ ରୂପରେ ମଧ୍ୟ ନାମିତ କରାଯିବ। କର୍ଣ୍ଣାଟକ ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ଅନୁସାରେ ଏବେ ପର୍ଯ୍ୟନ୍ତ ଟୋଟାଲ ଯେଉଁ ପଜିଟିଭ୍ କେସେସ୍ ଗୁଡ଼ିକ କୋଭିଡ଼-19ର ବର୍ତ୍ତମାନ ସଂଖ୍ୟା ଆସିଛି, ତାହା 9721 ପର୍ଯ୍ୟନ୍ତ ପହଞ୍ଚିଗଲାଣି ଏବଂ ମୃତ୍ୟୁ ସଂଖ୍ୟା 150 ପହଞ୍ଚିଗଲାଣି। କର୍ଣ୍ଣାଟକ ରାଜ୍ୟ ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 30। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି BS Yediyurappa ଏବଂ ବର୍ତ୍ତମାନ କର୍ଣ୍ଣାଟକ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଚାଲୁଛି। କର୍ଣ୍ଣାଟକ ରାଜ୍ୟରେ ଥିବା ନ୍ୟାସନାଲ୍ ପାର୍କ ଗୁଡ଼ିକ ନାମ ଅଛି Anshi National Park, Bandipur National Park, Bannerghatta National Park, Kudremukh National Park, Rajiv Gandhi Nagarhole National Park. ସେହିପରି କର୍ଣ୍ଣାଟକ ରାଜ୍ୟରେ ଥିବା ଡ୍ୟାମ୍ସ ଗୁଡ଼ିକ ନାମ ଅଛି ଆଲମାଟି ଡ୍ୟାମ୍, ଯେଉଁଟାକି କୃଷ୍ଣା ରିଭର ଉପରେ ଅବସ୍ଥିତ ଅଟେ, Krishna Rajasagar Dam Kaveri river, Tungabhadra Dam Tungabhadra river, Vani Vilas Sagar Dam Vedavathi river, then Supa Dam Kali river. ଏସବୁ ରିଭର ଉପରେ ଏହି ଡ୍ୟାମ୍ ଗୁଡ଼ିକ ଅବସ୍ଥିତ ଅଟେ କର୍ଣ୍ଣାଟକ ରାଜ୍ୟରେ। Question number 2. In June 2020, Justice Anant Manohar Badar was sworn in as a judge of which High Court? June 2020ରେ justice ଅନନ୍ତ ମନୋହର ବଦର ନିମ୍ନଲିଖିତମାନଙ୍କରୁ କେଉଁ ହାଇକୋର୍ଟରେ ବିଚାରପତି ଭାବେ ଶପଥ ନେଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କେରଳ। ଅପସନ୍ ବି ହେଉଛି ସଠିକ୍ ଆନ୍ସର। ବିଚାରପତି ବା ଜଷ୍ଟିସ୍ ଅନନ୍ତ ମନୋହର ବଦର, ଯିଏକି ପୂର୍ବରୁ ବମ୍ବେ ଉଚ୍ଚ ନ୍ୟାୟାଳୟର ବିଚାରପତି ଥିଲେ, ସେ 24 ଜୁନ୍ 2020ରେ କେରଳ ଉଚ୍ଚ ନ୍ୟାୟାଳୟର ବିଚାରପତି ଭାବରେ ଶପଥ ନେଲେ। ତାଙ୍କୁ ବିଚାରପତି ଭାବରେ କେରଳର ବର୍ତ୍ତମାନ ଯେଉଁ ମୁଖ୍ୟ ବିଚାରପତି ଅଛନ୍ତି ଏସ୍ ମଣିକୁମାର, ତାଙ୍କୁ ଶପଥ ଦେଲେ। ଜଷ୍ଟିସ୍ ଅନନ୍ତ ମନୋହର ବଦରଙ୍କୁ 3 ମାର୍ଚ୍ଚ 2014ରେ ବମ୍ବେ ଉଚ୍ଚ ନ୍ୟାୟାଳୟର ଏକ ଅତିରିକ୍ତ ବିଚାରପତି ରୂପରେ ପଦୋନ୍ନତି କରାଯାଇଥିଲା ଏବଂ ମାର୍ଚ୍ଚ 2016ରେ ସ୍ଥାୟୀ, ମାନେ ତାଙ୍କୁ ସ୍ଥାୟୀ କରିଦିଆଯାଇଥିଲା ବିଚାରପତି ଭାବେ। କେରଳ ରାଜ୍ୟର ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 14। କେରଳ ରାଜ୍ୟର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ପିନାରାଇ ବିଜୟନ। ସେହିପରି କେରଳ ରାଜ୍ୟ ଯିଏକି ପ୍ରଥମ ରାଜ୍ୟ ଅଟେ କରୋନାକୁ ହଟାଇବାରେ ଏବଂ କରୋନା ଉପରେ ତା'ର ସକ୍ସେସ୍ ମାତ୍ରା ବହୁତ ଅଧିକ ମାତ୍ରାରେ ରହିଛି। କେରଳ ରାଜ୍ୟର ନ୍ୟାସନାଲ୍ ପାର୍କ ଗୁଡ଼ିକ ନାମ ଅଛି Anamudi Shola National Park, Eravikulam National Park, Mathikettan Shola National Park, then ଆପଣଙ୍କର ଆସୁଛି Pampadum Shola National Park, Periyar National Park 1982 and Silent Valley National Park. ସେହିପରି କେରଳ ରାଜ୍ୟରେ ଥିବା ଡ୍ୟାମ୍ସ ଗୁଡ଼ିକର ନାମ ହେଉଛି ଇଦୁକି ଡ୍ୟାମ୍ ପେରିୟାର ରିଭର ଉପରେ, Mullaperiyar masonry gravity dam Periyar river ଉପରେ, ଦେନ୍ ପଝାସି ଡ୍ୟାମ୍ ଅର୍ ତାକୁ କୁହାଯାଇଥାଏ କୁଲୁର ବ୍ୟାରେଜ୍, ତାହା ହେଉଛି ଆପଣଙ୍କର ବାଲାପଟ୍ଟନମ ରିଭର ଉପରେ ଅବସ୍ଥିତ ଅଟେ। Question number 3. With which has WHO, World Health Organization, together with the United Nations, UN, launched a partnership to encourage individuals and communities around the world? WHO, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ, ସଂଯୁକ୍ତ ରାଷ୍ଟ୍ର ସହିତ, ୟୁନାଇଟେଡ୍ ନେସନ୍ ସହିତ ମିଶିକି ସମଗ୍ର ଦୁନିଆର ଯେଉଁ ବ୍ୟକ୍ତି ଗୁଡ଼ିକ ରହିଛନ୍ତି ଏବଂ ସମୁଦାୟ କମ୍ୟୁନିଟି ଗୁଡ଼ିକ ରହିଛନ୍ତି, ତାକୁ ପ୍ରୋତ୍ସାହିତ କରିବା ପାଇଁ ନିମ୍ନଲିଖିତ ମାନଙ୍କର କାହା ସହିତ ପାର୍ଟନରସିପ୍ କଲା? ଦେଖନ୍ତୁ, ପ୍ରଶ୍ନର ସଠିକ୍ ଉତ୍ତର ହେଉଛି International Olympic Committee. Option C ହେଉଛି ସଠିକ୍ ଆନ୍ସର୍। ଅନ୍ତରାଷ୍ଟ୍ରୀୟ ଅଲିମ୍ପିକ୍ ସମିତି ଏବଂ WHO ସଂଯୁକ୍ତ ରାଷ୍ଟ୍ର ସହିତ ମିଶିକି ସମଗ୍ର ଦୁନିଆର ବ୍ୟକ୍ତି ଏବଂ ସମୁଦାୟମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏକ ପାର୍ଟନରସିପ୍ ଆରମ୍ଭ କଲେ। ତେବେ ତିନୋଟି ଅର୍ଗାନାଇଜେସନ୍ ଯେଉଁ ମିଶିକି ପାର୍ଟନରସିପ୍ କଲେ, ଏ ପାର୍ଟନରସିପ୍କୁ ସେମାନେ ହେଲ୍ଦି ଟୁଗେଦର ବିଷୟ ସହିତ ଉପଯୋଗ କରିବେ, ମାନେ ହେଲ୍ଦି #HealthyTogether। ତେବେ ପାର୍ଟନରସିପ୍ ହେଲା ପରେ ଯେଉଁ ତିନି ଜଣ ସାଥୀ ବା ପାର୍ଟନର୍ସ ମାନେ କ'ଣ କରିବେ?
ତିନି ଜଣ ସାଥୀ ଏବଂ ଅଲିମ୍ପିକ୍ ଆଥଲେଟ୍ ସୁସ୍ଥ ରହିବା ପାଇଁ, କୋଭିଡ଼-19ର ପ୍ରସାର ଏବଂ ପ୍ରଭାବକୁ କମ୍ କରିବା ପାଇଁ ଆବଶ୍ୟକ ବୈଶ୍ୱିକ ସହଯୋଗକୁ ଉଜାଗର କରିବେ ସେମାନେ। ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟି, ଅନ୍ତରାଷ୍ଟ୍ରୀୟ ଅଲିମ୍ପିକ୍ ସମିତି, ଏହା ଆପଣଙ୍କର ପ୍ରତିଷ୍ଠା ହେଇଥିଲା 23 June 1894ରେ ଫ୍ରାନ୍ସର ପ୍ୟାରିସଠାରେ। ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି, ଅନ୍ତରାଷ୍ଟ୍ରୀୟ ଅଲିମ୍ପିକ୍ କମିଟିର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଥୋମାସ୍ ବାଚ୍ ଏବଂ ହେଡ଼କ୍ୱାର୍ଟର ତାର ହେଉଛି ସୁଇଜରଲ୍ୟାଣ୍ଡର ଲୋସାନେ। Question number 4. Under the laptop scheme 2020, Kerala government will provide laptops worth rupees 15,000 to poor students at an easy installment of how many rupees per month for 30 months? Kerala ସରକାର ଡିଜିଟାଲ ଡିଭାଇସ୍ ବାଣ୍ଟିବା ପାଇଁ ଆର୍ଥିକ ରୂପରେ କମଜୋର ବର୍ଗର ଛାତ୍ରମାନଙ୍କ ପାଇଁ ଲ୍ୟାପଟପ୍ ଯୋଜନା 2020 ଆରମ୍ଭ କଲେ। ତେବେ ଏହି ଯୋଜନାରେ ଯେଉଁ ଛାତ୍ରମାନଙ୍କୁ 15,000 ଟଙ୍କାରେ ଲ୍ୟାପଟପ୍ ଦିଆଯିବ, ତାକୁ 30 ମାସରେ ପ୍ରତି ମାସକୁ କେତେ ଟଙ୍କା ଇନଷ୍ଟଲମେଣ୍ଟ ଦେବାକୁ ପଡ଼ିବ? ତ ଦେଖନ୍ତୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି 500 rupees। Option A ହେଉଛି ସଠିକ ଆନ୍ସର। କେରଳ ସରକାର ରାଜ୍ୟରେ ଡିଜିଟାଲ ଡିଭାଇସ୍ ପ୍ରୋଭାଇଡ଼ କରିବା ପାଇଁ, ଯେଉଁମାନେ ଆର୍ଥିକ ରୂପରେ କମଜୋର ଅଛନ୍ତି ସେ ବର୍ଗର ଛାତ୍ରମାନଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଲ୍ୟାପଟପ୍ ଯୋଜନା 2020 ଆରମ୍ଭ କରିବାକୁ ଯାଉଛନ୍ତି। ଏହି ସମ୍ବନ୍ଧରେ କେରଳ ରାଜ୍ୟ ଆର୍ଥିକ ଉଦ୍ୟମ KSFE ଏବଂ କୁଦୁମ୍ବଶ୍ରୀ ମଧ୍ୟରେ ଏକ ସଂଯୁକ୍ତ ଉଦ୍ୟମର ଘୋଷଣା କରାଯାଇଅଛି। ଏହି ଯୋଜନା ଅନ୍ତର୍ଗତ ସରକାର 30 ମାସ ପାଇଁ 500, 30 ମାସ ପାଇଁ 500 ଟଙ୍କା ପ୍ରତି ମାସର ଯେଉଁ ଇଜି ଇନଷ୍ଟଲମେଣ୍ଟ ରହିଛି, ତାକୁ କିସ୍ତିରେ ଗରିବ ଛାତ୍ରମାନଙ୍କୁ ସେଇ କିସ୍ତିରେ 15,000 ଟଙ୍କାର ଲ୍ୟାପଟପ୍ ପ୍ରଦାନ କରିବେ। ମାନେ ଗରିବ ଛାତ୍ରମାନଙ୍କୁ ଲ୍ୟାପଟପ୍ ଗୋଟେ ପ୍ରଦାନ କରାଯିବ 15,000 କଷ୍ଟର, ଯେଉଁମାନଙ୍କୁ ମନ୍ଥଲି ଇନଷ୍ଟଲମେଣ୍ଟ ତାଙ୍କୁ ଦେବାକୁ ପଡ଼ିବ 500 ଟଙ୍କା, 30 ମାସ ପର୍ଯ୍ୟନ୍ତ ସେମାନେ ଦେବେ। ଏଇ ଲ୍ୟାପଟପ୍ ସ୍କିମ୍ କରିବା ପଛରେ ସରକାରଙ୍କ ଉଦ୍ଦେଶ୍ୟ ହେଉଛି କ'ଣ ନା ବର୍ତ୍ତମାନ ଯେଉଁ ଛାତ୍ରମାନଙ୍କ ଭିତରେ ଡିଭାଇଡ଼ ମାନେ ରହୁଛି ବା ଡିଫରେନ୍ସ ରହୁଛି, ତାକୁ ମେଣ୍ଟେନ୍ କରିବା ପାଇଁ, ସମସ୍ତେ ସମାନ ଏବଂ ଏଜୁକେସନ୍ କ୍ଷେତ୍ରରେ ସମସ୍ତେ ସମାନ ରହିବେ, ପ୍ରଭେଦ କିଛି ରହିବନି ନାହିଁ ବୋଲି ସେଥିପାଇଁ ସ୍କିମ୍ଟି ସେ ଆଣିବାକୁ ଯାଉଛନ୍ତି। Question number 5. In June 2020, Justice Rajesh Shukla was sworn in as the fifth Lokayukta of which state? June 2020ରେ justice Rajesh Shukla ନିମ୍ନଲିଖିତମାନଙ୍କ କେଉଁ ରାଜ୍ୟର ପଞ୍ଚମ ଲୋକାୟୁକ୍ତ ଭାବରେ ଶପଥ ନେଲେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଗୁଜୁରାଟ। ଅପସନ୍ ଡି ହେଉଛି ସଠିକ ଆନ୍ସର। 23 ଜୁନ୍ 2020ରେ ଅବସରପ୍ରାପ୍ତ ଗୁଜୁରାଟର ଉଚ୍ଚ ନ୍ୟାୟାଳୟର ବିଚାରପତି ରାଜେଶ ଶୁକ୍ଲା ରାଜ୍ୟର ପଞ୍ଚମ ଲୋକାୟୁକ୍ତ ରୂପରେ ଶପଥ ନେଲେ। ଜଷ୍ଟିସ୍ ଡି.ପି. ବୁଚ୍ ଡିସେମ୍ବର 2018ରେ ସମାପ୍ତ ହୋଇଥିବା 5 ବର୍ଷର କାର୍ଯ୍ୟକାଳ ପରେ ଲୋକାୟୁକ୍ତ ପଦରେ ମାନେ ଅତିରିକ୍ତ ଭାବରେ ସେ 2 ବର୍ଷ ପର୍ଯ୍ୟନ୍ତ ଥିଲେ। ଗୁଜୁରାଟର ପ୍ରଥମ ଲୋକାୟୁକ୍ତ ଡି.ଏଚ୍ ଶୁକ୍ଲା ଥିଲେ, ଯିଏକି 26 ଜୁଲାଇ 1988 ଠାରୁ 25 ଜୁଲାଇ 1993 ପର୍ଯ୍ୟନ୍ତ ସେ ସେବା କରିଛନ୍ତି। Question number 6. In June 2020, the Karate Association of India has been provisionally de-recognized by the World Karate Federation, WKF. It was de-recognized for infighting and violating WKF's statute during the elections held in which year? Karate Association of ଇଣ୍ଡିଆକୁ ବିଶ୍ୱ କରାଟେ ଫେଡେରେସନର ଯେଉଁ ରେକଗ୍ନିସନ୍ ମିଳିଥିଲା, ତାକୁ ସେ ଫେରେଇ ନେଇଗଲେ। ଏହା କ'ଣ ପାଇଁ ହେଲା ନା କେଉଁ ମସିହାରେ ହେଇଥିବା ନିର୍ବାଚନ ସମୟରେ ୱାର୍ଲଡ କରାଟେ ଫେଡେରେସନର ଯେଉଁ ଆଇନ ରହିଛି, ତାକୁ ସେମାନେ କ'ଣ କରିଥିଲେ ନା ଇନଫାଇଟିଂ ଏବଂ ଉଲ୍ଲଂଘନ ପାଇଁ ତାକୁ ଅମାନ୍ୟ କରିଦିଆଗଲା। ତ ଦେଖନ୍ତୁ, ପ୍ରଶ୍ନର ସଠିକ ଉତ୍ତର ହେଉଛି 2019। ଅପସନ୍ ବି ହେଉଛି ସଠିକ ଆନ୍ସର। 2000 ଇଲେକ୍ସନ୍ ବେଳେ ୱାର୍ଲଡ କରାଟେ ଫେଡେରେସନର ଯେଉଁ ଷ୍ଟାଚ୍ୟୁ ରହିଛି, ତାର ଯେଉଁ ନିୟମ ଗୁଡ଼ିକ ରହିଛି, ତା କାନୁନ ଗୁଡ଼ିକ ରହିଛି, ତାକୁ ସେମାନେ କ'ଣ କରିଥିଲେ, ଇନଫାଇଟିଂ ଆଣ୍ଡ ତାର ଯେଉଁ ଉଲ୍ଲଂଘନ ସେମାନେ କରିଦେଇଥିଲେ, ଭାୟୋଲେସନ୍ କରିଥିଲେ, ସେଥିପାଇଁ ତାଙ୍କର ଯେଉଁ ରେକଗ୍ନିସନ୍ ମିଳିଥିଲା ତାକୁ ସେ ଡି ରେକଗ୍ନାଇଜ୍ କରିଦେଲେ। ସେହିପରି ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍, ଭାରତୀୟ ଅଲିମ୍ପିକ୍ ସଂଘ ମଧ୍ୟ ତାଙ୍କର ଯେଉଁ ସମ୍ବିଧାନ ଏବଂ ଦିଶା ନିର୍ଦ୍ଦେଶ ରହିଛି, ଗାଇଡ଼ଲାଇନ୍ସ ରହିଛି, ତାର ଉଲ୍ଲଂଘନ କରିଥିବା ପାଇଁ ଜାନୁଆରୀ 2020ରେ କରାଟେ ଆସୋସିଏସନ୍ ଅଫ୍ ଇଣ୍ଡିଆକୁ ମଧ୍ୟ ଅଲଗା କରିଦେଇଥିଲା। ତେବେ ବର୍ତ୍ତମାନ କ'ଣ ହେଲା ନା ୱାର୍ଲଡ କରାଟେ ଫେଡେରେସନ୍ ଯିଏ ରହିଛି, ତାକୁ ମଧ୍ୟ ଭାରତର ଯେଉଁ ଇଣ୍ଡିଆନ୍ କରାଟେ ଆସୋସିଏସନ୍ ରହିଛି, ତାକୁ ମଧ୍ୟ ସେ ଅଲଗା କରିଦେଲା, ଡି ରେକଗ୍ନାଇଜ୍ କରିଦେଲା। Question number 7. China will join a global pact to regulate arms sales. As per the Stockholm International Peace Research Institute, what is the rank of China in terms of arm producers in the world? ଚୀନ ହତିଆରମାନଙ୍କ ଯେଉଁ ବିକ୍ରି କରାଯାଉଛି, ତାର ବିନିୟମିତ କରିବା ପାଇଁ ଏକ ବୈଶ୍ୱିକ ସନ୍ଧିରେ ସାମିଲ ହେବ, ଯେଉଁଥିରେ ସଂଯୁକ୍ତ ରାଷ୍ଟ୍ର ଦ୍ୱାରା ତାକୁ ଅସ୍ୱୀକାର କରିଦିଆଯାଇଅଛି। ତେବେ ବର୍ତ୍ତମାନ ହତିଆର ପ୍ରଡକ୍ସନରେ ଚୀନର ର୍ୟାଙ୍କ କ'ଣ ଅଟେ? ଦେଖନ୍ତୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ସେକେଣ୍ଡ, ଅପସନ୍ ବି ହେଉଛି ସଠିକ ଆନ୍ସର। ଚୀନ କ'ଣ କରିବ ନା ହତିଆର ଯେଉଁ ବିକ୍ରି କରାଯାଉଛି, ଆର୍ମସ ସେଲ୍ କରାଯାଉଛି, ସେଥିରେ ସେ କ'ଣ କରିବାକୁ ଚାହୁଁଛି ନା ଏକ ବୈଶ୍ୱିକ ସନ୍ଧି ଯେଉଁ ରହିଛି, ପ୍ୟାକ୍ଟ ରହିଛି, ସେଥିରେ ସେ ସାମିଲ ହେବାକୁ ଯାଉଛି, ଯାହାକୁ ସଂଯୁକ୍ତ ରାଷ୍ଟ୍ର ଦ୍ୱାରା, ସଂଯୁକ୍ତ ରାଜ୍ୟ ଦ୍ୱାରା ଅସ୍ୱୀକାର କରିଦିଆଯାଇଅଛି। ଏହା ସଂଯୁକ୍ତ ରାଷ୍ଟ୍ର ଶସ୍ତ୍ର ବ୍ୟାପାର ସନ୍ଧି ହେବ, ଯେଉଁଥିରେ ହତିଆରର ପ୍ରବାହକୁ ସଂଘର୍ଷ କ୍ଷେତ୍ରରେ ନିୟନ୍ତ୍ରିତ କରିବା ପାଇଁ ପ୍ରସ୍ତୁତ କରାଯିବ। ତ ଏଥିରେ ଯେତେବେଳେ ସେ ଜଏନ୍ କରିବାକୁ ଚାହୁଁଛି, ତାକୁ କ'ଣ କରାଯାଉଛି ନା ସଂଯୁକ୍ତ ରାଜ୍ୟ ତରଫରୁ ଏହାକୁ ଅସ୍ୱୀକାର କରିଦିଆଯାଇଅଛି। ତେବେ Stockholm International Peace Research Institute ଦ୍ୱାରା ଜାନୁଆରୀ 2020ରେ ଏକ ଅଧ୍ୟୟନରେ କୁହାଯାଇଅଛି କି ଚୀନ ଏବେ ଦୁନିଆରେ ଆମେରିକା ପରେ ଦ୍ୱିତୀୟ ସବୁଠୁ ବଡ଼ ହତିଆର ଉତ୍ପାଦକ ଅଟେ। Question number 8. The Competition Commission of India (CCI) has approved the acquisition of a how much percent stake in Jio Platforms by Jadoo Holdings LLC? ଭାରତୀୟ ପ୍ରତିସ୍ପର୍ଦ୍ଧା ଆୟୋଗ CCI, Competition Commission of India, Jadoo Holdings LLC ଦ୍ୱାରା ଜିଓ ପ୍ଲାଟଫର୍ମରେ କେତେ ପ୍ରତିଶତ ଅଂଶଧନର ଅଧିଗ୍ରହଣକୁ ମଞ୍ଜୁରୀ ଦେଇଦେଲେ? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 9.99%। Option B ହେଉଛି ସଠିକ୍ ଆନ୍ସର୍। ଭାରତୀୟ ପ୍ରତିସ୍ପର୍ଦ୍ଧା ଆୟୋଗ CCI ଯାଦୁ ହୋଲ୍ଡିଂସ୍ LLC ଦ୍ୱାରା ଜିଓ ପ୍ଲାଟଫର୍ମରେ 9.99% ଅଂଶଧନ ଅଧିଗ୍ରହଣକୁ ମଞ୍ଜୁରୀ ଦେଇଦେଲେ। ଯାଦୁ ଫେସବୁକ୍ର ଏକ ଅପ୍ରତ୍ୟକ୍ଷ ରୂପରେ ପୂର୍ଣ୍ଣ ସ୍ୱାମିତ୍ୱ ବାଲା ସହାୟକ କମ୍ପାନୀ ଅଟେ। ମାନେ ଫେସବୁକ୍ର ସମ୍ପୂର୍ଣ୍ଣ ରୂପରେ ଆଧିପତ୍ୟ ରହିଛି ବା ଫେସବୁକ୍ର ହିଁ ଏଇଟା ହେଉଛି ଗୋଟେ କମ୍ପାନୀ, ଯେଉଁଟାକି ତା'ର ନିୟମ ଅନୁସାରେ ତାକୁ ବିଲ୍ଡ କରାଯାଇଛି, ଗଠନ କରାଯାଇଛି, ଯେଉଁଟାକି ଅଂଶଧନ କିଣିବା ପାଇଁ ଯାଦୁ ହୋଲ୍ଡିଂସ୍ LLC। ଏହା ସଂଯୁକ୍ତ ରାଷ୍ଟ୍ର ଆମେରିକାରେ ଡେଲାୱେର ରାଜ୍ୟର ଆଇନ ଅନ୍ତର୍ଗତ ମାର୍ଚ୍ଚ 2020ରେ ଗଠିତ ଏକ ନୂଆ ନିଗମିତ କମ୍ପାନୀ ଅଟେ। କାରଣ ଏମିତି କମ୍ପାନୀ ନ କରିଥିଲେ ଫେସବୁକ୍ ଯେଉଁ ଅଂଶଧନ କିଣିପାରିନଥାନ୍ତା ଜିଓ ପ୍ଲାଟଫର୍ମରୁ। ତା ସହିତ ଜିଓ ପ୍ଲାଟଫର୍ମ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ଼ର ଗୋଟେ ସହାୟକ କମ୍ପାନୀ ମଧ୍ୟ ଅଟେ। Question number 9. In June 2020, the Union Government has decided to bring how many urban cooperative banks under the supervisory powers of the RBI? କେନ୍ଦ୍ର ସରକାର ଭାରତୀୟ ରିଜର୍ଭ ବ୍ୟାଙ୍କର ପର୍ଯ୍ୟବେକ୍ଷକ ଶକ୍ତି ଅନ୍ତର୍ଗତ କେତେଗୋଟି ସହରୀ ସହକାରୀ ବ୍ୟାଙ୍କ ଏବଂ 58 ବହୁରାଜ୍ୟ ସହକାରୀ ବ୍ୟାଙ୍କକୁ ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି? ଦେଖନ୍ତୁ, ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି 1482। ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍। କେନ୍ଦ୍ର ସରକାର ଭାରତୀୟ ରିଜର୍ଭ ବ୍ୟାଙ୍କର ପର୍ଯ୍ୟବେକ୍ଷକ ଶକ୍ତି ଅନ୍ତର୍ଗତ 1482 ସହରୀ ସହକାରୀ ବ୍ୟାଙ୍କ ଏବଂ 58ଟି ବହୁରାଜ୍ୟ ସହକାରୀ ବ୍ୟାଙ୍କକୁ ଆଣିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଭାରତୀୟ ରିଜର୍ଭ ବ୍ୟାଙ୍କର ଯେଉଁ ଶକ୍ତିଗୁଡ଼ିକ ଅନୁସୂଚିତ ବ୍ୟାଙ୍କ, ଯେଉଁ ସେଡ୍ୟୁଲ୍ଡ ବ୍ୟାଙ୍କ ଗୁଡ଼ିକ ରହିଛନ୍ତି, ତାଙ୍କ ଉପରେ ଲାଗୁ ହେଉଛି, ସେପରି ସହକାରୀ ବ୍ୟାଙ୍କ ଗୁଡ଼ିକ ଉପରେ ମଧ୍ୟ ଲାଗୁ ହେବ। ଏହି ନିଷ୍ପତ୍ତି ଏହି ବ୍ୟାଙ୍କର 86 ମିଲିୟନରୁ ଅଧିକ ଜମାକର୍ତ୍ତାଙ୍କର ଯେଉଁ ଆଶ୍ୱାସନା ଦେବ, ଯିଏକି 4.84 ଟ୍ରିଲିୟନ ପର୍ଯ୍ୟନ୍ତ ତାଙ୍କର ଧନରାଶିକୁ ସୁରକ୍ଷିତ ରଖିପାରିବେ। କାରଣ ସହକାରୀ ବ୍ୟାଙ୍କ ଗୁଡ଼ିକ ଉପରେ ବର୍ତ୍ତମାନ ଭରସା ଯେଭଳି ଭାବରେ କମିବାରେ ଲାଗିଛି, ତ ଏହାଦ୍ୱାରା କ'ଣ ହେବ ନା ସେମାନଙ୍କର ଭରସା ରହିପାରିବ, ତାଙ୍କ ଯେଉଁ ଜମା ରାଶି ରଖିଛନ୍ତି ତା ଉପରେ ଭରସା ରହିପାରିବ। ବର୍ତ୍ତମାନ ଭାରତୀୟ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। Question number 10. In June 2020, which of the following banks has announced the launch of a Know Your Customer KYC verification process through video interaction? ନିମ୍ନଲିଖିତ ମାନଙ୍କରୁ କେଉଁ ବ୍ୟାଙ୍କ ଭିଡ଼ିଓ ଇଣ୍ଟରାକ୍ସନ୍ ମାଧ୍ୟମରେ ନୋ your customer KYC ସତ୍ୟାପନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଘୋଷଣା କଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ICICI bank. Option C ହେଉଛି ସଠିକ୍ ଆନ୍ସର୍। ICICI bank video interaction ମାଧ୍ୟମରେ ନୋ your customer KYC verification ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଘୋଷଣା କରିଅଛନ୍ତି। ଅତଏବ ଏବେ ଯଦି କିଏ ନୂଆ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କର ଯେଉଁ KYC verification ହେବ, ତାକୁ ଭିଡ଼ିଓ KYC ମାଧ୍ୟମରେ ପ୍ରଲେଖନ ପୁରା କରାଯାଇପାରିବ। ମାନେ ଭିଡ଼ିଓ ଇଣ୍ଟରାକ୍ସନ୍ ମାଧ୍ୟମରେ ଆପଣଙ୍କର KYC fill up କରାଯିବ। ଏହା ସହିତ ସେଭିଂ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ସହିତ ତା ସହିତ ଅନ୍ୟାନ୍ୟ ସୁବିଧା ଯେମିତି ରହିଛି, ବ୍ୟକ୍ତିଗତ ଲୋନ୍ ପ୍ରାପ୍ତ କରିବା ପାଇଁ ଯେଉଁମାନେ ଇଚ୍ଛୁକ ଅଛନ୍ତି, ତାଙ୍କ ନୂଆ କଷ୍ଟମର ମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ସୁବିଧା ଉପଲବ୍ଧ କରିଛନ୍ତି। ମାନେ ଭିଡ଼ିଓ ଇଣ୍ଟରାକ୍ସନ୍ ମାଧ୍ୟମରେ ତାଙ୍କର କଥାବାର୍ତ୍ତା, ତାଙ୍କଠୁ ଯାହା ବି ଇଣ୍ଟରାକ୍ସନ୍ସ ରହିଛି, ଯାହା କଥାବାର୍ତ୍ତା ରହିଛି, ସେମାନେ ଭିଡ଼ିଓ ଇଣ୍ଟରାକ୍ସନ୍ସ ମାଧ୍ୟମରେ କରିବା ପାଇଁ ଏ ସୁବିଧା ଆରମ୍ଭ କରିଛନ୍ତି। Question number 11. How many district hospitals of Jammu and Kashmir have bagged Kayakalp Award, claiming notable positions in the best hospitals category 2019 to 20? Jammu ଏବଂ କାଶ୍ମୀରର କେତୋଟି ଜିଲ୍ଲା ହସ୍ପିଟାଲ 2019-20 ଆର୍ଥିକ ବର୍ଷର ସର୍ବଶ୍ରେଷ୍ଠ ହସ୍ପିଟାଲର ଶ୍ରେଣୀରେ ଉଲ୍ଲେଖନୀୟ ପଦବୀର ଦାବା କରିବା ସହିତ କାୟାକଳ୍ପ ପୁରସ୍କାର ପ୍ରାପ୍ତ କଲା? ଦେଖନ୍ତୁ, ଏ ପ୍ରଶ୍ନର ସଠିକ ଉତ୍ତର ହେଉଛି ଛଅଟି। ଅପସନ୍ ଏ ହେଉଛି ସଠିକ ଆନ୍ସର୍। ଜାମ୍ମୁ କାଶ୍ମୀରର ଛଅଟି ଜିଲ୍ଲା ହସ୍ପିଟାଲ 2019-20ରେ ସର୍ବଶ୍ରେଷ୍ଠ ହସ୍ପିଟାଲ ଶ୍ରେଣୀରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କାୟାକଳ୍ପ ପୁରସ୍କାର ପ୍ରାପ୍ତ କଲା। ତେବେ କାୟାକଳ୍ପ ପୁରସ୍କାର ମାନେ କ'ଣ ନା 15 ମେ 2015ରେ ସ୍ୱଚ୍ଛ ଭାରତ ଅଭିଯାନର ଅଂଶ ସ୍ୱରୂପ କାୟାକଳ୍ପ ପୁରସ୍କାର ସ୍ଥାପନା କରାଯାଇଥିଲା। Question number 12. In June 2020, Amazon has announced how many US dollars in billion climate pledge fund in order to support green energy development to fight climate change? Amazon ଜଳବାୟୁ ପରିବର୍ତ୍ତନ ସହିତ ଲଢ଼ିବା ପାଇଁ ଗ୍ରୀନ୍ ଏନର୍ଜି ଡେଭଲପମେଣ୍ଟ ବିକାଶ ସମର୍ଥନ କରିବା ପାଇଁ କେତେ ବିଲିୟନ କ୍ଲାଇମେଟ୍ ପ୍ଲେଜ୍ ଫଣ୍ଡ ଏକ ଉଦ୍ୟମ ପୁଞ୍ଜି ନିଧିର ଘୋଷଣା କଲା? ଦେଖନ୍ତୁ, ଏହି ପ୍ରଶ୍ନର ସଠିକ ଉତ୍ତର ହେଉଛି ଅପସନ୍ ବି, 2 ବିଲିୟନ। ଆମାଜନ୍ ଜଳବାୟୁ ପରିବର୍ତ୍ତନ ସହିତ ଲଢ଼ିବା ପାଇଁ ଗ୍ରୀନ୍ ଏନର୍ଜି ଡେଭଲପମେଣ୍ଟର ସମର୍ଥନ କରିବା ପାଇଁ 2 ବିଲିୟନ ଡଲାରର କ୍ଲାଇମେଟ୍ ପ୍ଲେଜ୍ ଫଣ୍ଡ ଏକ ଉଦ୍ୟମ ପୁଞ୍ଜି ନିଧିର ଘୋଷଣା କଲା। ଆମାଜନ୍ ଏବଂ ଅନ୍ୟ କମ୍ପାନୀ ଯେଉଁମାନେ କି ଦ କ୍ଲାଇମେଟ୍ ପ୍ଲେଜ୍ ଉପରେ ହସ୍ତାକ୍ଷର କରିଛନ୍ତି, ତାଙ୍କର ଉଦ୍ଦେଶ୍ୟ ହେଉଛି ପ୍ୟାରିସ୍ ବୁଝାମଣାର ଲକ୍ଷ୍ୟର ଏକ ଦଶକ ପୂର୍ବରୁ 2040 ପର୍ଯ୍ୟନ୍ତ ସୁଧ ଶୂନ୍ୟ ହେବା ଦରକାର। ତେବେ କ୍ଲାଇମେଟ୍ ପ୍ଲେଜ୍ର ସ୍ଥାପନା 19 ସେପ୍ଟେମ୍ବର 2019ରେ ଆମାଜନ୍ ଏବଂ ଗ୍ଲୋବାଲ୍ ଅପ୍ଟିମିଜିମ୍ ଦ୍ୱାରା କରାଯାଇଥିଲା। ଏବେ ଦେଖନ୍ତୁ ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଆନ୍ସର୍। ଗତକାଲି କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ କରାଯାଇଥିଲା, ରାଇଟ୍ ଟୁ ଇକ୍ୱାଲିଟି, ସମାନତାର ଅଧିକାର କେଉଁ ଆର୍ଟିକଲ ଅଣ୍ଡରରେ ଆସୁଛି? ତ ସଠିକ୍ ଆନ୍ସର୍ ହେଉଛି ଆର୍ଟିକଲ 14 to 18 already describe କରୁଛି ରାଇଟ୍ ଟୁ ଇକ୍ୱାଲିଟି ବିଷୟରେ। ଏବେ ଦେଖନ୍ତୁ ଆଜି ପାଇଁ question for you, what is mandamus? Mandamus କ'ଣ ଅଟେ? ଯଦି ଆପଣ ଜାଣିଛନ୍ତି ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଆନ୍ସର୍ ଦେଇପାରିବେ। So friends, this was today's important current affairs questions. I hope ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ ମାଧ୍ୟମରେ। ଯଦି ଆପଣ ଚାହୁଁଛନ୍ତି ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ ଇମ୍ପୋର୍ଟାଣ୍ଟ ଏଜୁକେସନ୍ ଅପଡ଼େଟ୍ ପାଇବା ପାଇଁ, ତା ସହିତ ଅନ୍ୟାନ୍ୟ ଇମ୍ପୋର୍ଟାଣ୍ଟ ଭିଡ଼ିଓସ୍ ଦେଖିବା ପାଇଁ। ତା ସହିତ ଆପଣ ଯଦି ଚାହୁଁଛନ୍ତି ସମସ୍ତ PDF ଏକାବେଳେ ଡାଉନଲୋଡ଼ କରିବା ପାଇଁ, ଆମ ଟେଲିଗ୍ରାମ ଚ୍ୟାନେଲରେ ଫଲୋ କରିପାରିବେ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ, ନଚେତ ଆପଣ ଟେଲିଗ୍ରାମରେ ଆମ ଚ୍ୟାନେଲ ନେମ୍ ସର୍ଚ୍ଚ କରି ଜଏନ୍ କରିପାରିବେ। ଭିଡ଼ିଓଟି ଦେଖିତେ thank very much. Next time, best of luck for your future.